ଲୋକ ଭାବନ୍ତି ସମସ୍ତେ କରନ୍ତି ହନୁମାନ ଚାଳିଶା ନା, ଘରେ ଘରେ କରନ୍ତି, ଆମେ ବି କରିଦେବା। ଦେଖା ଶିଖା ଓଡ଼ିଶା କେମିତି କିଏ କଲା, ମୁଁ ଟିକେ କରିଦିଏ। ନାଇଁ ଆଜ୍ଞା, ହନୁମାନ ଚାଳିଶା କରିବାର ମହତ୍ଵ ଅଛି ଆଜ୍ଞା। ଅନେକ ସ୍ତୁତି ସଂସାରରେ ଅଛି, ବହୁତ ସ୍ତୁତି ଆପଣ ପଢିଥିବେ, ସବୁ ଠାକୁରଙ୍କର ସ୍ତୁତି ଅଛି, କିନ୍ତୁ ହନୁମାନଙ୍କ ସ୍ତୁତି ଗୋଟିଏ। ହନୁମାନଙ୍କ ଚାଳିଶା, 40ଟା ଚୌପାଇ କିଏ ହନୁମାନ ଚାଳିଶା। ହନୁମାନ ଚାଳିଶାରେ ବର୍ଣ୍ଣିତ ଅଛି, ପ୍ରଥମେ ହନୁମାନ ଚାଳିଶା ପାଠ କଲେ କଣ ଆଉ ଶେଷରେ କଣ? ବୋଧହୁଏ ସଂସାରରେ ଯେତେ ସ୍ତୁତି ଅଛି, କୌଣସି ସ୍ତୁତିରେ ସେଇଭଳି ବର୍ଣ୍ଣିତ ନାହିଁ ଯେ କି ସ୍ତୁତିକୁ ପାଠ କଲେ ପ୍ରଥମେ କଣ ମିଳେ ଏବଂ ଶେଷରେ କଣ ମିଳେ। ତେଣୁ ପ୍ରଥମେ କଣ ମିଳିବ ଆଜ୍ଞା, ଆମେ ଯଦି ହନୁମାନ ଚାଳିଶା ପାଠ କରିବା? ପ୍ରଥମ ଦୋହାରେ ଦଉଛନ୍ତି ତୁଳସୀ ଦାସ, ଟିପ୍ପଣୀ କରୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ। ଅର୍ଥାତ ଗୁରୁ ତ ଗୁରୁ, ଇଏ ଶ୍ରୀ ଗୁରୁ କୋଉଠୁ ଆଇଲେ? ଅନେକ ଲୋକ ଭାବନ୍ତି ଆଜ୍ଞା, ହନୁମାନ ଚାଳିଶାରେ ଶ୍ରୀ ଗୁରୁ କାହିଁକି ଲେଖିଲେ? ଆଜ୍ଞା, ଗୁରୁ ହଉଛନ୍ତି ଦି ପ୍ରକାର। ଜଣେ ହଉଛନ୍ତି ଶିକ୍ଷା ଗୁରୁ, ଆଉ ଜଣେ ହଉଛନ୍ତି ଦୀକ୍ଷା ଗୁରୁ। ଶିକ୍ଷା ଗୁରୁ କାହାକୁ କୁହନ୍ତି ନା, ଶିକ୍ଷା ଗୁରୁ ଯିଏ ଆମକୁ ଆଜ୍ଞା ଶିକ୍ଷା ଦଉଛନ୍ତି। କଲେଜ ଯାଉଛେ ଆମେ, ପାଠ ପଢୁଛେ, ସ୍କୁଲ ଯାଉଛେ, ପାଠ ପଢୁଛେ ନା, ଯେ ଶିକ୍ଷା ଦେଲେ ଆଜ୍ଞା ସେ ଶିକ୍ଷା ଗୁରୁ। ଦୀକ୍ଷା ଗୁରୁ କିଏ ନା, ଜୀବନର ଦର୍ଶନ ଯିଏ କରାନ୍ତି, ଜୀବନର ମାର୍ଗ ଦର୍ଶନ ଯିଏ କରାନ୍ତି, ସେ ହଉଛନ୍ତି ଦୀକ୍ଷା ଗୁରୁ। ତେବେ ସେଇ ଦୀକ୍ଷା ଗୁରୁଙ୍କର ଶରଣାପନ୍ନ ହେଇଯିବା, ସେଇ ଦୀକ୍ଷା ଗୁରୁଙ୍କର ପଦର ରଜକୁ ଟିକେ ନେବା, ମୁଣ୍ଡରେ ମାରିଦେବା, ତାଙ୍କର ଆଜ୍ଞାକୁ ପାଳନ କରିବା, କଲେ କଣ ହବ ନା, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ନା ନିଜର ମନଟା ଆଜ୍ଞା ପବିତ୍ର ହେଇଯିବ। ମନରେ ଯେତେ ସବୁ ଷଡ଼ ରିପୁ ଅଛି, କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଛଅଟା ରିପୁ ଅଛି ଆଜ୍ଞା। ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ପଡ଼ିବ ନା, ସେତେବେଳେ ଏ ଛଅଟି ରିପୁ ଆଜ୍ଞା ପରିଷ୍କାର ହେଇଯିବ। ସେଥିପାଇଁ ତୁଳସୀ ଦାସ କହୁଛନ୍ତି, ଏଇ ଦୀକ୍ଷା ଗୁରୁଙ୍କର ଟିକେ ଚରଣର ଧୂଳି ନେଇଯାଆନ୍ତୁ, ନିଜ ମନ ରୂପୀ ଦର୍ପଣକୁ ଟିକେ ଭଲସେ ପରିଷ୍କାର କରିଦିଅନ୍ତୁ। ନିଜର ମନ ରୂପୀ ଦର୍ପଣକୁ ପରିଷ୍କାର କରିସାରିଲା ପରେ କଣ ହବ ନା, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି। ତାପରେ କଣ ହବ ନା, ରଘୁବର ଆସିବେ, ଚାରିଟି ଫଳ ଦେବେ। ବରନଉଁ ସେ।